ବେଶୀ ଯଦି କାର୍ଡ଼ିଓ ୱାର୍କଆଉଟ୍ କରିବେ, ଆପଣଙ୍କ ମସଲ୍ସ ଲୁଜ୍ ହେଇଯାଏ। ଯେତେବେଳେ ମସଲ୍ସ ଟାଇଟ୍ ରହିବ, ଅଟୋମେଟିକାଲି ସ୍କିନ୍ ଟାଇଟ୍ ରହିବ। ଆପଣଙ୍କ ଯେତେବେଳେ ମସଲ୍ସ ଲୁଜ୍ ହେଇଯାଏ, ସେତେବେଳେ ଆପଣଙ୍କର ସ୍କିନ୍ ବି ଲୁଜ୍ ହେବା ଷ୍ଟାର୍ଟ ହେଇଯାଏ। ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଆଲମଣ୍ଡ ଅଏଲ୍, ଗୋଟେ ଟେବୁଲ୍ ସ୍ପୁନ୍ ଆପଣ କୋକୋନଟ୍ ଅଏଲ୍, ଯେଉଁଟାକି ନ୍ୟାଚୁରାଲ୍ ଆମେ ଘରେ ସେଇଟା ଆମକୁ ମିଳିପାରିବ, ତାକୁ ପ୍ରପର୍ ମିକ୍ସ କରିକିରି ଆପଣ ସେଇ ଜାଗାରେ ଲଗେଇବେ। ତାପରେ ଗୋଟେ ଓଭରନାଇଟ୍ ରଖିବେ, ତାପରେ ମର୍ଣ୍ଣିଂରେ ଆପଣ ସେଇଟାକୁ ସାୱାର ନେଇଗଲା ପରେ କ୍ଲିୟର୍ ହେଇଯିବ। ସେଇଟା କଣ୍ଟିନ୍ୟୁ ୱାନ୍ ମନ୍ଥ କରିକି ଦେଖନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଇମ୍ପ୍ରୁଭ୍ ହେବ। କିନ୍ତୁ ଜଣେ ୱେଟ୍ ଲସ୍ ପ୍ରୋଗ୍ରାମ୍ ଅଛି ତ ସେ ନିଜେ କିଛି ଜାଣିନଥାଏ, ତ ଫାଷ୍ଟ ଦେଖାଯିବ ତା ଭିତରେ ତାଙ୍କର ୱାଟର ଫ୍ୟାଟ୍ କେତେ ଅଛି। ୱାଟର ଫ୍ୟାଟ୍ ଯେତେବେଳେ ରିଡ୍ୟୁସ୍ ହେଇଯାଏ, ଆମ ବଡ଼ିରୁ ସଡନଲି କିଛି ୱେଟ୍ ଲସ୍ ହେଇଯାଏ। ତାପରେ ଆମର ଥାଏ ଆଉ ଗୋଟେ ଲେୟାରିଂ ବାଲା ଫ୍ୟାଟ୍ ଥାଏ, ଯେମିତିକି ଆମର ଅଛି ସବକ୍ୟୁଟାନସ୍ ଫ୍ୟାଟ୍। ସବକ୍ୟୁଟାନସ୍ ଫ୍ୟାଟ୍ ଗୋଟେ ରହିବ, ତାକୁ ଆମେ ଯଦି କେମିତି କ'ଣ ରିଡ୍ୟୁସ୍ କରୁଛେ ଆମର ୱାର୍କଆଉଟ୍ ଥ୍ରୁରେ, ଆପଣଙ୍କ ହାଇଡ୍ରେସନ୍ ଯେଉଁଟା ପ୍ରପର୍ ହାଇଡ୍ରେଟ୍ ଅଛି କି ନାହିଁ ସ୍କିନ୍, ତା ସହିତ ପର୍ଟିକୁଲାର ଯେଉଁ ୱାର୍କଆଉଟ୍ ଅଛି, ବେଶୀ ଯଦି କାର୍ଡ଼ିଓ ୱାର୍କଆଉଟ୍ କରିବେ, ଆପଣଙ୍କ ମସଲ୍ସ ଲୁଜ୍ ହେଇଯାଏ। ଯେତେବେଳେ ମସଲ୍ସ ଟାଇଟ୍ ରହିବ, ଅଟୋମେଟିକାଲି ସ୍କିନ୍ ଟାଇଟ୍ ରହିବ। ଆପଣଙ୍କ ଯେତେବେଳେ ମସଲ୍ସ ଲୁଜ୍ ହେଇଯାଏ, ସେତେବେଳେ ଆପଣଙ୍କର ସ୍କିନ୍ ବି ଲୁଜ୍ ହେବା ଷ୍ଟାର୍ଟ ହେଇଯାଏ। କାହିଁକିନା ଯେହେତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମସଲ୍ସଟା ଦେଖୁଛନ୍ତି, ଏଇଟା ୱାର୍କଆଉଟ୍ ଥ୍ରୁରେ ଟାଇଟ୍ ହେବ। ଯେତେବେଳେ ଆପଣ ୱାର୍କଆଉଟ୍ ବେଶୀ କାର୍ଡ଼ିଓ ୱାର୍କଆଉଟ୍ କଲେ, ଏଇଟା ଆପଣଙ୍କୁ ଝୁଲିବା ଷ୍ଟାର୍ଟ ହେବ। କାହିଁକିନା ଯେତେବେଳେ ଆପଣ ତାପରେ ଟିକେ ଷ୍ଟ୍ରେନ୍ଥ ଟ୍ରେନିଂ କରିବେ, ଷ୍ଟ୍ରେନ୍ଥ କଲେ ଆପଣଙ୍କ ସ୍କିନ୍ ଟାଇଟ୍ ରହିଲା। ତ ଆପଣଙ୍କୁ ଦୁଇଟା ଜିନିଷ ଚେକ୍ କରିବାର ଅଛି କି ଆପଣଙ୍କର ହାଇଡ୍ରେସନ୍ ପ୍ରପର୍, ଆପଣ ୱାର୍କଆଉଟ୍ ଯେଉଁଠି କରୁଛନ୍ତି, ୱାର୍କଆଉଟ୍ ମତଲବ ୱେଟ୍ ଲସ୍ ପାଇଁ କରୁଛନ୍ତି, ତ ଆପଣ ୱିଥ୍ ଟ୍ରେନର୍ ଥ୍ରୁରେ କଲେ, କାହିଁକିନା ସେ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବେ କି ଆପଣଙ୍କର କ'ଣ ଦରକାର ଅଛି ଆପଣଙ୍କ ପାଇଁ, ଏକ୍ଜାକ୍ଟ ବଡି ପାଇଁ। ଯଦି ଆପଣ ହୁଏତ 3 to 5 kg weight loss ଅଛି, ସେଇଟା ଏତେ ଜଣାପଡ଼େନି। ଯେଉଁମାନେ ଆରାଉଣ୍ଡ 15 to 10 kg to 15 kg weight loss କରୁଛନ୍ତି, ସେମାନଙ୍କର ବହୁତ ଟାଇମ୍ରେ ମୁଁ ଦେଖେ, ଯେଉଁମାନେ କି ମୋର ପର୍ସନାଲ୍ କ୍ଲାଏଣ୍ଟ ଅଛନ୍ତି, ତ ସେମାନେ କମ୍ପ୍ଲେନ୍ ଆସେ। ବଟ୍ ମୋ ପାଖରେ ଯେଉଁମାନେ ପର୍ସନାଲ୍ ଥାନ୍ତି ଆସେନି, କାହିଁକିନା ମୁଁ ତାଙ୍କୁ ପ୍ରପର୍ ଗାଇଡ଼ କରେ, ସେମାନଙ୍କର କ'ଣ ହାଇଡ୍ରେସନ୍ରେ କେତେ ଫୋକସ୍ କରିବାର ଅଛି, ସେମାନଙ୍କର ସ୍ଲିପ୍, ସବୁକିଛି ରିକ୍ୱାରମେଣ୍ଟ ତା ସହିତ ଅଛି। ଆଉ ଗୋଟେ ତା ପାଇଁକି ମୁଁ ରିମେଡ଼ିଜ୍ କହିବି ଯେ ଆମେ କାହିଁକି, ମ୍ୟାଡ଼ାମ୍ ମୋତେ କହିଥିଲେ ଯେ କାହିଁକି ଏଇଟା ଷ୍ଟାର୍ଟ ହେଉଛି। ସ୍କିନ୍ ହେଉଛି ଆମର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍, ଯାହାକୁ ଆମେ କେବେ କେୟାର କରୁନି। ବହୁତ ଜାଗାରେ ଥାଆନ୍ତି ଲୋକମାନେ କେୟାର କରନ୍ତିନି ସ୍କିନ୍ର। ତ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବହୁତ ଟାଇମ୍ ଧରି ବାହାରେ ଅଛନ୍ତି, ବହୁତ ସାରା ଡଷ୍ଟ ଇନଫେକ୍ସନ୍ ପାଇଁକି ଆମର ସ୍କିନ୍ରେ ପ୍ରୋବ୍ଲେମ୍ ଆସେ। ତ ଆଜି ଯେଉଁ ଷ୍ଟ୍ରେଚ୍ ମାର୍କ କହିଲେ, ଯେମିତିକି ୱେଟ୍ ଲସ୍ ଅଧିକ ହେଇଗଲା ପରେ ସେଇଟା ଯେମିତି ସ୍କିନ୍ ରହେ, ସେଇଠି ସେମ୍ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଯଦି ଆପଣ proper nutrition, proper workout, proper ଆପଣଙ୍କ ବଡି ଡିହାଇଡ୍ରେଟ୍ ଅଛି, ହାଇଡ୍ରେସନ୍ ଦେଇନାହାନ୍ତି, ତାହେଲେ ସ୍କିନ୍ ବି ସେଇ ହିସାବରେ ଆପଣଙ୍କୁ ହେଲ୍ପ କରିବନି କି ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଯିବନି। ତ ସେଇଟା ଆଉ ଗୋଟେ ନ୍ୟାଚୁରାଲି ଥାଏ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଥାଆନ୍ତି, ସେମାନେ ଆଫ୍ଟର ପ୍ରେଗନେନ୍ସି ସେମାନଙ୍କର ଯେଉଁଟାକି ଷ୍ଟ୍ରେଚ୍ ମାର୍କ ଆସିଯାଏ ବେଲି ଫ୍ୟାଟ୍ରେ। ତ ସେଇଟା ଆମର ଜଷ୍ଟ ରିସେଣ୍ଟଲି ପ୍ରେଗନେନ୍ସି ପରେ ପରେ ଡକ୍ଟର ସହିତ କନସଲ୍ଟ କରି ସେମାନେ କିଛି ତାଙ୍କର ଥାଏ, ଯେଉଁଟାକି ଆମର ଥାଏ କେମିତି କିଛି କ୍ରିମ୍ ଥାଏ, ତା ଥ୍ରୁରେ କିଛି ଦିନ କରିହୁଏ। ବଟ୍ ଯଦି ସେମାନେ ପଛରେ ୱାର୍କଆଉଟ୍ କରନ୍ତି, ସେଇଟା ସ୍କିନ୍ ଟାଇଟନିଂ ହେଇଯାଏ। ଫିର୍ ବି ସେଇଟା ନ୍ୟାଚୁରାଲ୍ ଯେହେତୁ ସେଇଟା କିଛି ଦିନ ପାଇଁ ରୁହେ, ଆଉ ବହୁତ ଜଣ ସେ ବିଷୟରେ ଜାଣିନଥାନ୍ତି, ସେଥିପାଇଁ ସେମାନେ ସେଇଟା ମେଣ୍ଟେନ୍ କରିନଥାନ୍ତି। ଆଉ ସେକେଣ୍ଡ ପଏଣ୍ଟ କହିବି, ଷ୍ଟ୍ରେଚ୍ ମାର୍କରେ ଆମକୁ ତାର କେୟାର କେମିତି କରିବାର ଅଛି। ଗୋଟେ ଆମକୁ ନାଇଟ୍ରେ କେୟାର କରିବାକୁ ପଡ଼ିବ ତାର, ଯେଉଁଟାକି ଆପଣ ପୁରା ଦିନ ସାରାର କାମ ସାରିଦେଲେ, ଆପଣ ଜାଣିଛନ୍ତି ଆପଣ କେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ଅଛି। ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଆଲମଣ୍ଡ ଅଏଲ୍, ଗୋଟେ ଟେବୁଲ୍ ସ୍ପୁନ୍ ଆପଣ କୋକୋନଟ୍ ଅଏଲ୍, ଯେଉଁଟାକି ନ୍ୟାଚୁରାଲ୍ ଆମେ ଘରେ ସେଇଟା ଆମକୁ ମିଳିପାରିବ, ତାକୁ ପ୍ରପର୍ ମିକ୍ସ କରିକିରି ଆପଣ ସେଇ ଜାଗାରେ ଲଗେଇବେ। ତାପରେ ଗୋଟେ ଓଭରନାଇଟ୍ ରଖିବେ, ତାପରେ ମର୍ଣ୍ଣିଂରେ ଆପଣ ସେଇଟାକୁ ସାୱାର ନେଇଗଲା ପରେ କ୍ଲିୟର୍ ହେଇଯିବ। ସେଇଟା କଣ୍ଟିନ୍ୟୁ ୱାନ୍ ମନ୍ଥ କରିକି ଦେଖନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଇମ୍ପ୍ରୁଭ୍ ହେବ। ଆଉ ବାକି ୟୋଗା ଥ୍ରୁରେ ବହୁତ କିଛି ହେଇପାରିବ, କାହିଁକିନା ଆପଣଙ୍କ ଡେଲି ବେସିସ୍ରେ ୟୋଗା ଆପଣଙ୍କୁ ଇଣ୍ଟରନାଲି ଆପଣଙ୍କ ବଡି ଷ୍ଟ୍ରେଚ୍ କରାଇବ। ତ ଯେଉଁମାନେ ୟୋଗା ପ୍ରାକ୍ଟିସ୍ କରୁଛନ୍ତି, ହୁଏତ ସେମାନଙ୍କର ମୁଁ 90% କହିବି ସେମାନଙ୍କର ଷ୍ଟ୍ରେଚ୍ ମାର୍କ ନଥିବ, କାହିଁକିନା ତାଙ୍କ ବଡ଼ିର ଫଙ୍କସନ୍ ସେଇ ହିସାବରେ କାମ କରୁଥିବ। ଆଉ ବାକି ଜିନିଷ ରହିଲା ଷ୍ଟ୍ରେଚ୍ ମାର୍କକୁ ଆଜିକାଲି ଯେଉଁମାନେ ମାନେ ଭାବୁଛନ୍ତି ଡିଜିଜ୍ ବୋଲି, ସେଇଟା କିଛି ଡିଜିଜ୍ ନୁହଁ। ତ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଯଦି ଫୁଡ଼୍ ହ୍ୟାବିଟ୍ସ ଯେମିତି କହିଲି, ଆପଣ ହାଇଡ୍ରେସନ୍ ନାହିଁ ଆଉ ପ୍ରପର୍ ୱାର୍କଆଉଟ୍ ଆପଣ ୱିଥ୍ କୋଚ୍ ଥ୍ରୁରେ, ପ୍ରପର୍ ଟ୍ରେନର୍ ଥ୍ରୁରେ କରୁନାହାନ୍ତି, ତାହେଲେ ଏସବୁର ମାନେ ଅସୁବିଧାର ସମ୍ମୁଖୀନ ହେଇପାରିବେ। ଏତିକି ଜିନିଷ ଟିକେ ଫଲୋ କରିବେ ଯଦି ଆମକୁ ନ୍ୟାଚୁରାଲି ଘରେ ଘରେ ଯେମିତି ଆଜିକାଲି ଛୋଟ ଟିନ୍ ଏଜ୍ର ଲୋକମାନଙ୍କର, ପିଲାମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ହେଇଯାଉଛି ଷ୍ଟ୍ରେଚ୍ ମାର୍କ। ତ ସେମ୍ ହେଉଛି ଯେ ପ୍ରପର୍ ତାଙ୍କର କହିଲି ୱାର୍କଆଉଟ୍ ଠିକ୍ ହେଉନି। ଆଉ ବାକି ଜିନିଷ ହେଲା ଏଇ ଛୋଟ ରିମେଡ଼ିଜ୍ଟା କହିଲି, ଯେଉଁଟାକି ଆମକୁ ନ୍ୟାଚୁରାଲି କରିହେବ। ଆଉ ଟିକେ ଚେଷ୍ଟା କରିବେ ଯେତେ ଆମକୁ ଭିଟାମିନ୍ ସି ରିଲେଟେଡ଼୍ ଫୁଡ଼୍ ଖାଇପାରିବେ, ଯେମିତିକି ଫ୍ରୁଟ୍ସ, ଭେଜିଟେବୁଲ୍ସ ହେଇଗଲା। ଆଉ ଗୋଟେ ହେଉଛି ସ୍ପିନାଚ୍, ଯେଉଁଟା ପାଲକ ଏବେ ସିଜନ୍ ଆସିଛି, ଯେମିତି ୱିଣ୍ଟର ସିଜନ୍ରେ ବେଶୀ ଆମକୁ ପାଲକ ମିଳେ ନ୍ୟାଚୁରାଲି। ତ ସେସବୁ ଯେମିତି ଲିଫି ଭେଜିଟେବୁଲ୍ସ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ତାଙ୍କର ସ୍କିନ୍ର ଇମ୍ପ୍ରୁଭମେଣ୍ଟ ହେବା ସାଙ୍ଗରେ ଯେଉଁ ଷ୍ଟ୍ରେଚ୍ ମାର୍କ ଅଛି ସେଇଟା ବି ରିମୁଭ୍ ହେଇପାରିବ। ଏତିକି କରନ୍ତୁ।
ଆଜ୍ଞା। ୟୋଗା କଥାଟା କଥା।
ହଁ, ବେସିକ୍। ଆଉ ନେକ୍ସଟ ପଏଣ୍ଟରେ ମୁଁ କହିବି କିଛିଟା ୟୋଗା ଅଛି, ଯେଉଁଟାକି ଆମର ସର୍ବାଙ୍ଗାସନ ହେଇଗଲା, ତ ଗୋଟେ ହଳାସନ ହେଇଗଲା, ଆଉ ଗୋଟେ ହେଉଛି ଉତ୍କଟାସନ ହେଇଗଲା, ଆଉ ଗୋଟେ ହେଉଛି ପଦଙ୍ଗୁଷ୍ଠାସନ। ସେଇ ଚାରିଟା ଆସନକୁ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ୱିଥ୍ ପ୍ରପର୍ ଆଲାଇନମେଣ୍ଟ କରିବେ, ତାହେଲେ ଆପଣଙ୍କ ସ୍କିନ୍ର ଟାଇଟନିଂ ହେବା ସହିତ ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଧୀରେ ଧୀରେ ସେଇଟା ରିମୁଭ୍ ହେଇପାରିବ। ତ ଏଇଟା ନ୍ୟାଚୁରାଲ୍ ବେସିସ୍ରେ କହିଲେ। ତାପରେ ଯଦି ଆପଣ ଚାହିଁବେ, ତ ଆପଣଙ୍କ ଯେଉଁମାନେ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ସ୍କିନ୍ ସ୍ପେଶାଲ। ତ କିନ୍ତୁ ଯଦି ଆପଣ ୟୋଗା ଥ୍ରୁରେ କରିବାକୁ ଚାହିଁବେ, ଏଇ ଏତିକି ଆସନ ଆଉ ଥରେ ରିପିଟ୍ କରିଦେଉଛି ଆସନଟାକୁ ଆପଣଙ୍କ ସାମ୍ନାରେ, ଯେଉଁଟାକି ଆମର ସର୍ବାଙ୍ଗାସନ, ଗୋଟେ ହେଉଛି ହଳାସନ, ଗୋଟେ ହେଉଛି ଉତ୍କଟାସନ, ଗୋଟେ ହେଉଛି ପଦଙ୍ଗୁଷ୍ଠାସନ। ଆଉ ତାର ୱିଥ୍ କୋଚ୍, ୱିଥ୍ ଟିଚର୍ ହିସାବରେ ଯଦି କରିବେ, ସେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିଦେବେ। ଏତିକି କରନ୍ତୁ, ତାପରେ ଦେଖିବେ ଆପଣ ରେଜଲ୍ଟ ଆସିଲା ପରେ।